Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଶାନଦାର କ୍ଲାସ୍ରେ ତୁମ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣର ଅନୁଶୀଳନୀ 4 ବିର ଯେତିକି ପ୍ରଶ୍ନ ଅଛି, ତାକୁ ଆମେ ବହୁତ ସରଳ ଭାବରେ ଆଉ ସହଜ ଭାବରେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଜାଣି ରଖ, ରେଗୁଲାରଲି ଆମ ଚ୍ୟାନେଲରେ ଏଣିକି କ୍ଲାସ୍ ଏଇଥର ମ୍ୟାଥର ଅଲ୍ ଚାପ୍ଟର ଗୁଡ଼ିକୁ ଆମେ କଭର କରି କରି ଯିବା, ସମସ୍ତ ଅନୁଶୀଳନୀ ୱିଥ୍ ଏକ୍ସପ୍ଲାନେସନ୍। ତେଣୁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ। ଏହା ସହିତ ଅଧିକ କିଛି ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବ, ଯାହାଦ୍ୱାରା ଅଧିକା ଅପଡ଼େଟ୍ ତୁମେ ସେଠାରେ ମଧ୍ୟ ପାଇପାରିବ। ଠିକ୍ ଅଛି? ତାହେଲେ ଚାଲ ଆରମ୍ଭ କରିବା ଅନୁଶୀଳନୀ 4 ବିକୁ। ବୁଝିପାରୁଛ? ଦେଖ, ପ୍ରିଭିୟସ୍ ପାର୍ଟରେ ଆମେ ଅନୁଶୀଳନୀ 4 ଏକୁ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଦେଖିନବ। ଠିକ୍ ଅଛି? ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 4 ବିକୁ ଆଲୋଚନା କରିବା। ଓକେ, ତ ଦେଖ ପିଲେ, ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? X square plus x y plus 8 x plus 8 y ଦେଇଛି ନା? ଆମେ କ'ଣ କରିବା ଦେଖ, ଏ ଦୁଇଟାରୁ ମୁଁ ଏକ୍ସ କମନ୍ ନେଲି, ବୁଝିପାରୁଛ? ତ ପ୍ରଥମ ରହିଲା ଏକ୍ସ, ଦ୍ୱିତୀୟ ରହିଲା y, plus 8 x plus 8 y ଅଛି, ଏଥିରୁ ମୁଁ 8 କମନ୍ ନେଲି। ପ୍ରଥମ ରହିଲା ଏକ୍ସ, ଦ୍ୱିତୀୟ ରହିଲା ୱାଇ। ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ତ ଏକ୍ସ ପ୍ଲସ୍ ୱାଇ ମୁଁ କମନ୍ ନେଲି। ତ ପ୍ରଥମ ରହିଲା ଏକ୍ସ, ଦ୍ୱିତୀୟ ରହିଲା 8, ତ ଏକ୍ସ ପ୍ଲସ୍ 8 ହେଲା। ଆମର ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି? ଠିକ୍ ସେଇ ପ୍ରକାର ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଲା P Q plus P R plus Q square plus Q R ଦେଇଛି। ତ ଏଠି ଆମେ କ'ଣ କରିବା ନା, 2 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ଏଠି ଆମେ କ'ଣ କରିବା? ଏ ଦୁଇଟାରୁ ଯଦି ଆମେ ପି କମନ୍ ନେବା, କ୍ୟୁ ପ୍ଲସ୍ ଆର୍ ଆସିବ, ବାସ୍ ଠିକ୍ ଅଛି। ତ ଏ ଦୁଇଟାରୁ ଆମେ ପିଲାମାନେ କମନ୍ ନେବା, କ୍ୟୁ କମନ୍ ନେବା। ତ ପ୍ରଥମରେ ଆସିବ ପି, ଦ୍ୱିତୀୟରେ ଆସିବ ଆର୍। ଠିକ୍ ସେ ପ୍ରକାର ଏ ଦୁଇଟାରୁ ଯଦି ଆମେ କ୍ୟୁ କମନ୍ ନେବା, ଆସିବ ଏଠି କ୍ୟୁ ପ୍ଲସ୍ ଆର୍, ଏଠି ପି ପ୍ଲସ୍ ଆର୍। ଆଚ୍ଛା, ଏଠି ପି ପ୍ଲସ୍ ଆର୍ ଆସିଲା, ଏଠି କ୍ୟୁ ପ୍ଲସ୍ ଆର୍ ଆସିଲା, ନାଇଁ କି? ଅଲଗା ପଳେଇ ଆସିଲା, ଏମିତି ହେବନି। ଦେନ୍ ଆମେ କ'ଣ କରିବା? ପି କ୍ୟୁ ପାଖକୁ କ୍ୟୁ ସ୍କୋୟାର ନେଇଯିବା, ହେଲା କି? ତ ଚାଲ ଏମିତି କରିବା, ପି କ୍ୟୁ ପାଖକୁ କ୍ୟୁ ସ୍କୋୟାର ନିଅ ଆଉ ପି ଆର୍ ପାଖକୁ ଆଣ କ୍ୟୁ ଆର୍। ଏବେ ଦେଖ, ଏ ଦୁଇଟାରୁ ଯଦି ଆମେ କ୍ୟୁ କମନ୍ ନେବା, ତ ପ୍ରଥମ ରହୁଛି ପି, ଦ୍ୱିତୀୟ ରହୁଛି କ୍ୟୁ। ଏ ଦୁଇଟା ଯଦି ମୁଁ ଆର୍ କମନ୍ ନେବି, ପ୍ରଥମ ରହିଲା ପି, ତାପରେ ରହିଲା କ୍ୟୁ। ଏଠି ଦେଖ, ପି ପ୍ଲସ୍ କ୍ୟୁ, ଏଠି ମଧ୍ୟ ପି ପ୍ଲସ୍ କ୍ୟୁ, ତ ପି ପ୍ଲସ୍ କ୍ୟୁ କମନ୍ ନେଲି, ଦେନ୍ ଆସିଲା ତୁମର କ୍ୟୁ ପ୍ଲସ୍ ଆର୍। ଆମର ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଦେଖ, A B plus D B, A C plus D C. ଦେଖ, ଏ ଦୁଇଟା ଯଦି ମୁଁ ବି କମନ୍ ନେବି, ଏଠି ଏ ପ୍ଲସ୍ ଡି ରହୁଛି। ଏ ଦୁଇଟା ଯଦି ମୁଁ ସି କମନ୍, ଏ ପ୍ଲସ୍ ଡି ରହୁଛି, ତ ଏମିତି ଏକା ହେବ। ଏ ବି ପ୍ଲସ୍ ଡି ବିରୁ ଦେଖ, ମୁଁ ନେଲି କମନ୍ ବି ନେଲି, ତ ରହିଲା ପ୍ରଥମରୁ ଏ, ଦ୍ୱିତୀୟ ରହିଲା ଡି ରହିଲା। ଏ ଦୁଇଟାରୁ ଯଦି ମୁଁ କମନ୍ ନେବି, ସି କମନ୍ ନେବି, ପ୍ରଥମ ରହୁଛି ଏ, ତାପରେ ରହୁଛି ଡି। ଠିକ୍ ଅଛି? ଏଠି ଏ ପ୍ଲସ୍ ଡି, ଏଠି ଏ ପ୍ଲସ୍ ଡି ଅଛି, ତ ଏ ପ୍ଲସ୍ ଡି କମନ୍ ନେଲେ ରହିବ ଏଠି ବି ପ୍ଲସ୍ ସି। ତ ଆନ୍ସର୍ ଓକେ। ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଦେଖ, P Q plus Q R, P R plus R square. ଦେଖ, ଏଠି P Q Q R, Q common ନେଲେ ଏଠି ପି ପ୍ଲସ୍ ଆର୍ ରହୁଛି, ଏଠି ଆର୍ କମନ୍ ନେଲେ ପି ପ୍ଲସ୍ ଆର୍ ରହୁଛି, ତ ହେଇପାରିବ। ଦେଖ, ଏଠି P Q plus Q R ମୁଁ ନେବି, କ୍ୟୁ ନେବି କମନ୍, ତ ପ୍ରଥମ ରହିବ ପି, ଦ୍ୱିତୀୟ ରହିବ ଆର୍। ଏ ଦୁଇଟାରୁ ଯଦି ମୁଁ କମନ୍ ନେବି ଆର୍, ପ୍ରଥମ ରହିବ ପି, ତାପରେ ରହିବ ଆର୍। ଠିକ୍ ଅଛି? ତ ଏଠି ଦେଖ, ପି ପ୍ଲସ୍ ଆର୍, ଏଠି ମଧ୍ୟ ପି ପ୍ଲସ୍ ଆର୍, ତ ପି ପ୍ଲସ୍ ଆର୍ କମନ୍ ନେଲେ ଏଇଟା ଆସିବ Q plus R, P plus R whole into Q plus R. Next question ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଆର 15 x y minus 6 x plus 5 y minus 2 ଏ ପ୍ରକାର ସିଏ ଦେଇଛି। ଏଠି ଆମେ କେମିତି କମନ୍ ନେଲେ ଦୁଇଟା ଜାଗାରେ କମନ୍ଟା ସମାନ ହେଇପାରିବ? ଚିନ୍ତା କର ଟିକେ, ଚିନ୍ତା କର ପିଲାମାନେ। ଦେଖ, ଏଠି 15 ଯୋଉ 6 ଅଛି, ଯଦି ମୁଁ 3 କମନ୍ ନେବି, 3 ପଞ୍ଚା 15, ଏଠି 3 ଗୁଣେ 6 ଆସିବ, ହେଇପାରିବ। ଏଠି ମଧ୍ୟ 5 ୱାଇ ଅଛି, ଏଠି ମାଇନସ୍ 2 ଅଛି ନା, ହେଇପାରିବ, କିଛି ଅସୁବିଧା ନାହିଁ। ଦେଖ, 15 ଏକ୍ସ ୱାଇ ମାଇନସ୍ 6 ଏକ୍ସରୁ ମୁଁ କମନ୍ ନେବି କେତେ ନା 5 ଏକ୍ସ କମନ୍ ନେବି, ଏ ସରି, କେତେ କମନ୍ ନେବି ନା 3 ଏକ୍ସ କମନ୍ ନେବି, ହେଲା କି? 3 ଏକ୍ସ କମନ୍ ନେଲି, ତ 15 ଏକ୍ସ ୱାଇରୁ 3 ଏକ୍ସ ଗଲେ ରହିଲା 5 ୱାଇ। ମାଇନସ୍ 6 ଏକ୍ସ ଅଛି, ମାଇନସ୍ 6 ଏକ୍ସରୁ 3 ଏକ୍ସ ଗଲେ ରହିବ ମାଇନସ୍ 2। ତାପରେ ଦେଖ, 5 ୱାଇ ମାଇନସ୍ 2ରୁ ମୁଁ 1 କମନ୍ ନେବି, ତ ରହିବ ଏଠି 5 ୱାଇ, ଏଠି ରହିବ ମାଇନସ୍ 2। ଏଠି ଦେଖ, 5 ୱାଇ ମାଇନସ୍ 2 ଅଛି, ଏଠି ମଧ୍ୟ 5 ୱାଇ ମାଇନସ୍ 2 ଅଛି। ଓ ବହୁତ ବଢ଼ିଆ, ଇଜିରେ ହେବ ବୋଲି ଭାବିନଥିଲି ରେ।
X plus 1 ରହିଲା। ଆନ୍ସର୍ ହେଇଗଲା। କେତେ ସିମ୍ପଲ୍ ଅଛି, ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 6, a x plus b x minus a y minus b y। ଦେଖ, ଏକ୍ସ ପ୍ଲସ୍ ବି ଏକ୍ସ ଯଦି ମୁଁ ଏକ୍ସ କମନ୍ ନେବି, ରହିବ a plus b minus a y minus b y। ଏଠୁ ଯଦି ମାଇନସ୍ ଏ ଯଦି ମୁଁ କମନ୍ ନେବି, ଓକେ, ମାଇନସ୍ ଯଦି କମନ୍ ନେବି, ଏଇଟା ଆସିବ, ସରି, ମାଇନସ୍ ଏ ନାହିଁ, କେତେ କମନ୍ ହେବ? ମାଇନସ୍ ୱାଇ କମନ୍ ହେବ। ଠିକ୍ ଅଛି। ମାଇନସ୍ ୱାଇ ଯଦି କମନ୍ ନେବି, ଏଇଟା ଆସିବ ଏ ପ୍ଲସ୍ ବି ଆସିବ। ଠିକ୍ ଅଛି। ମାଇନସ୍ ଏ ୱାଇରୁ ମାଇନସ୍ ୱାଇ ଗଲେ ପ୍ଲସ୍ ଏ, ସେଠି minus b by minus b ୱାଇରୁ minus Y ଗଲେ ପ୍ଲସ୍ ବି। ଏଇଟା ଏ ପ୍ଲସ୍ ବି ରହିଲା, ଏଇଟା ଏ ପ୍ଲସ୍ ବି ରହିଲା, ତ ଏ ପ୍ଲସ୍ ବି କମନ୍ ନିଅ। ପ୍ରଥମ ରହିବ ଏକ୍ସ, ଦ୍ୱିତୀୟ ରହିବ ୱାଇ, ତ a plus b whole into x minus y। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର ଆର 7, 15 p q plus 15, 9 q plus 25 p ଅଛି। ଏଠି ଦେଖ, 15 ପି କ୍ୟୁ ଯେଉଁ 15 ଅଛି, ଓକେ, ଏମିତି ନେଲେ ହେବନି। ଆମେ ଏଠି କ'ଣ କରିବା ନା, ତ ଆମେ କ'ଣ କରିବା, 15 ପି କ୍ୟୁ ପାଖକୁ 9 କ୍ୟୁଟା ନେବା ଲାଗି, ବୁଝିପାରୁଛ? ତ ମୁଁ ଲେଖିଦେଉଛି, ଏଠି ଉପରେ ଲେଖିଦେଉଛି, 15 p q plus 9 q। ଠିକ୍ ଅଛି। ତାପରେ 25 ପି ପ୍ଲସ୍ 15। ଏବେ ଦେଖ, 15 ପି କ୍ୟୁ ପ୍ଲସ୍ 9 କ୍ୟୁରେ ଆମେ କମନ୍ ନେବା କେତେ ନା 3 କ୍ୟୁ କମନ୍ ନେବା। ତ 15ରୁ 3 ଗଲେ ରହିଲା 5, ଏଠି କ୍ୟୁ ରହିଲା ପରେ ରହିଲା ପି ପ୍ଲସ୍ 9 କ୍ୟୁ, ଏଠି 3 କ୍ୟୁ ଅଛି, ତ 3 କ୍ୟୁ 9 କ୍ୟୁ ହେଲେ 3 ଆସିବ। 25 ପି 15ରୁ ଆମେ କମନ୍ ନେବା, 5 କମନ୍ ନେବା, ତ ଆସିବ ଏଠି 5 ପି ପ୍ଲସ୍ 5 3 କି 15। ଏବେ ଦେଖ, ଉଭୟରେ 5 ପି ପ୍ଲସ୍ 3 ଅଛି, 5 ପି ପ୍ଲସ୍ 3 ଅଛି, ତ 5 ପି ପ୍ଲସ୍ 3କୁ ଆମେ କମନ୍ ନେବା। ରହିଲା 3 କ୍ୟୁ, ରହିଲା 5, ତ 3 q plus 5, answer complete। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଟାକୁ ଆମେ କିପରି କରିବା? ଠିକ୍ ଅଛି। ଦେଖ, ଏଇଟା ଆମେ କିପରି କରିବା ନା, ଜଷ୍ଟ ଏ ସେକେଣ୍ଡ, ଆକୁ ଉପରେ ଟେକି ଦେଉଛି। ଦେଖ, ଏ ଦୁଇଟାରେ ମୁଁ କମନ୍ ନେବି 2, ତ ରହିବ ଏଠି ଏ ପ୍ଲସ୍ 6 ବି ବୋଲେ ଆସିବ, ଏଠି 3 ବି ଆସିବ। ଠିକ୍ ଅଛି। ଆଉ ବାକିକୁ ମୁଁ ଦେଖି ଦେଖି ଲେଖିଦେଉଛି, କିଛି ମୁଁ ଚେଞ୍ଜ କରିବି ନାହିଁ। ଓକେ, ଚେଞ୍ଜ କଲେ ବଡ଼ ବିଜାରିଆ। ଏବେ ଦେଖ, ଏଠି ମୋତେ a plus 2, a plus 3 b ଅଛି, ଏଠି ମୋତେ ଏ ପ୍ଲସ୍ 3 ବି ଅଛି। ଉଭୟରୁ ମୁଁ ଏ ପ୍ଲସ୍ 3 ବି କମନ୍ ନେବି, ତ ପ୍ରଥମ ରହିବ 2 ମାଇନସ୍ ଏ ରହିଲା 3, ଏ ପ୍ଲସ୍ 3 ବିରୁ ଗୋଟେ ଯାଇଛି ନା, ତ ଆଉ ଗୋଟେ ଅଛି, ଏତିକି ରହିଲା। ଏ ପ୍ଲସ୍ 3 ବିକୁ ଏ ପ୍ଲସ୍ 3 ବି ଲେଖିଦେଲି, 2କୁ 2, ମାଇନସ୍ 3କୁ ପ୍ଲସ୍ରେ ଗୁଣିଲେ 3 ଏ, ମାଇନସ୍ ପ୍ଲସ୍ ମାଇନସ୍, 3କୁ 3 ବିରେ ଗୁଣିଲେ 9 ବି। ଠିକ୍ ଅଛି। ତ a plus 3 b whole into 2 minus 3 a minus 9 b, answer complete। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖ, a square plus 2 a plus a b plus 2 b ଅଛି। ଏଠି ଆମେ କ'ଣ କରିବା ନା, ଦେଖ, ଏଠି କ'ଣ କରିବା ଦେଖ, ଏ ସ୍କୋୟାର ପ୍ଲସ୍ 2 ଏରୁ ଆମେ ଏ କମନ୍ ନେବା। ପ୍ରଥମ ରହିଲା ଏ, ଦ୍ୱିତୀୟ ରହିଲା 2। ସେମିତି ଏ ପ୍ଲସ୍ 2 ବିରୁ କମନ୍ ନେବା, ଆମେ ବି କମନ୍ ନେବା। ପ୍ରଥମ ରହିଲା ଏ, ଦ୍ୱିତୀୟ ରହିଲା 2। ଏଟା ଏଇଟା ମଧ୍ୟ ଏ ପ୍ଲସ୍ 2, ଏଇଟା ମଧ୍ୟ ଏ ପ୍ଲସ୍ 2। ତ ଏ ପ୍ଲସ୍ 2 ଯେତେବେଳେ ମୁଁ ଦୁଇଟାରୁ କମନ୍ ନେବି, ପ୍ରଥମ ରହିବ ଏ, ଦ୍ୱିତୀୟ ରହିବ ବି। ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, x square minus x z, ଏଠି x y minus y z ଅଛି। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଜେଡ଼୍ରୁ ଯଦି ମୁଁ ଏକ୍ସ କମନ୍ ନେବି, ପ୍ରଥମ ରହିବ ଏକ୍ସ, ଦ୍ୱିତୀୟ ରହିବ z, plus x y minus y ଜେଡ଼୍ରୁ ଯଦି ୱାଇ କମନ୍ ନେବି, ଏକ୍ସ ମାଇନସ୍ ଜେଡ଼୍ ରହିବ। ଏଠି ଏକ୍ସ ମାଇନସ୍ ଜେଡ଼୍, ଏଠି ମଧ୍ୟ ଏକ୍ସ ମାଇନସ୍ ଜେଡ଼୍ ଅଛି। ଏକ୍ସ ମାଇନସ୍ ଜେଡ଼୍ କମନ୍ ନେଲେ ଏଇଟା ଆସିବ ଏକ୍ସ ପ୍ଲସ୍ ୱାଇ, ଏତିକି ଆସିବ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ଦେଖ, a square plus b c minus b a minus a c ଅଛି। ଏ ସ୍କୋୟାର ପ୍ଲସ୍ ବି ସିରୁ ଯଦି ମୁଁ କମନ୍ ନେବି, କମନ୍ ନେଲେ କିଛି ରାଜିବନି, କମନ୍ ତ କିଛି ଏକା ନାହିଁ। ଆମେ ଏଇଟା ଏବେ କ'ଣ କରିବା ନା, ଏ ସ୍କୋୟାର ପାଖକୁ ମାଇନସ୍ ବି ଏ ମୁଁ ନେଇଯାଉଛି, ତାହେଲେ plus b c minus a c। A square minus b ଏରୁ ଏ ଯଦି ମୁଁ କମନ୍ ନେବି, ଏଠି ଏ ମାଇନସ୍ ବି ଆସିବ। ଏଠି ବି ସି ମାଇନସ୍ ଏ ସିରୁ ଯଦି ମୁଁ ସି କମନ୍ ନେବି, ଏଇଟା ଆସିବ ବି ମାଇନସ୍ ଏ ଆସିବ। ଦେଖ, ଏଇଟା ଏ ମାଇନସ୍ ବି ଲେଖିଲି, ଯେହେତୁ ବି ମାଇନସ୍ ଏ ଅଛି, ଏଠି ଏ ମାଇନସ୍ ବି ଅଛି, ତ ବି ମାଇନସ୍ ଏକୁ ଯଦି ମୁଁ ଏ ମାଇନସ୍ ବି କରିବି, ତାହେଲେ ପ୍ଲସ୍ଟା ହେବ, ମାଇନସ୍ ହେଇଯିବ। ଉଭୟ ଦେଖ, ଏବେ ଏ ମାଇନସ୍ ବି ବଳିଗଲା, ତ ଏ ମାଇନସ୍ ବି ଲେଖିଲି। ପ୍ରଥମରୁ ଆସିଲା ଏ, ଦ୍ୱିତୀୟରେ ଆସିଲା c, a minus c, answer complete। 11 number question ହେଲା। 12 number question, 2 p square minus p q 2PR plus QR ଅଛି। ଠିକ୍ ଅଛି, ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟାରୁ କମନ୍ ନେବା ଆମେ ପି। ଦୁଇ ଜାଗାରେ କମନ୍ ଅଛି, ତ ପି କମନ୍ ନେବା। ପ୍ରଥମ ରହିବ 2P minus ଏଠି ରହିବ Q। ତ minus 2PR plus QR, ଯଦି ମାଇନସ୍ ଆର୍ ଯଦି କମନ୍ ନେବି, ପ୍ରଥମ ରହିବ କେତେ? ଏଠି ଦେଖ, ମାଇନସ୍ 2PR ଥିଲା, ତ ଯେହେତୁ ମାଇନସ୍ ଆର୍ କମନ୍ ନେଲି, ତ ଭିତରେ ପ୍ଲସ୍ ଲେଖା ହେବ, ପ୍ଲସ୍ 2P। ଏଇ ପ୍ଲସ୍ଟା କ'ଣ ହେବ? ଏଠି ମାଇନସ୍ ଅଟୋମେଟିକ୍ ହେଇଯିବ, ଯେହେତୁ ଏଠି ଆମେ ଆଗରେ ଆମେ ମାଇନସ୍ କମନ୍ ନେଇଛେ। ତ ମାଇନସ୍ କ୍ୟୁ ଆର୍ ଆର୍ ଗଲେ କ୍ୟୁ ରହିବ। ଉଭୟ ଦେଖ, ଏଠି ମଧ୍ୟ ଅଛି 2P minus Q ଅଛି, ଏଠି ମଧ୍ୟ 2P minus Q ଅଛି। ତ 2P minus Q ଆସିବ ପି ମାଇନସ୍ ଆର୍ ଆସିବ, ପି ମାଇନସ୍ ଆର୍ ଆସିବ। ଓକେ, ସେ ନମ୍ବର ଦେଖ, x square minus 3x ଏଠି ଅଛି। ଏ ଉଭୟରେ ଯଦି ମୁଁ ଏକ୍ସ କମନ୍ ନେଲି, ଆସିବ x minus 3। 2x minus 6ରୁ ଯଦି ମୁଁ 2 କମନ୍ ନେଲି, ସେଟା ମୋତେ ଆସିବ କେତେ? 2x 2 ଗଲେ ଏକ୍ସ, ମାଇନସ୍ 6ରୁ 2 ଗଲେ 3। ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 3 ଅଛି। ତ ଏକ୍ସ ମାଇନସ୍ 3 କମନ୍ ହେଲେ ରହିବ ଏକ୍ସ ପ୍ଲସ୍ 2। ଠିକ୍ ଅଛି, ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ ଦେଖ, 2x square minus 5x plus 4x minus 10 ଅଛି। ତ ଉଭୟ ଯଦି ମୁଁ ଏକ୍ସ କମନ୍ ନେଲି, ତ 2x minus X ଗଲେ 5 ପ୍ଲସ୍ 4x plus 10ରୁ ଯଦି ମୁଁ 2 କମନ୍ ନେବି, ଏଟା ଆସିବ 2x minus 5। ଏଟା 2x minus 5, ଏଇଟା ମଧ୍ୟ 2x minus 5। ତ 2x minus 5, x plus 2। ଠିକ୍ ଅଛି, ତ ଆନ୍ସର୍ ହେଇଗଲା କମ୍ପ୍ଲିଟ୍। 15 ନମ୍ବର କ୍ୱେଶ୍ଚନ୍ ଦେଖ, x square minus y square plus 4 into x minus x y ଦେଇଛି। ଏଠି କ'ଣ କରିବା ନା, ଦେଖ, ଏଠି ଏକ୍ସ ସ୍କୋୟାର ପାଖକୁ ଏକ୍ସ ଆଣିବା, ମାଇନସ୍ ଏକ୍ସ ୱାଇ ସ୍କୋୟାର ଅଛି, ମାଇନସ୍ ୱାଇ ସ୍କୋୟାରଟା ଏପଟକୁ ଆଣିଦେବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଯଦି ଏକ୍ସ କମନ୍ ନେବା, ରହିବ ଏକ୍ସ ପ୍ଲସ୍ 1। କେତେ ରହିବ? X plus 1। Minus ଏଥିରୁ ୱାଇ ସ୍କୋୟାର ଯଦି ମୁଁ କମନ୍ ନେବି, ଏକ୍ସ ଏଇଟା ହେବ କେତେ ହେବ? ପ୍ଲସ୍ ହେଇଯିବ ଏଇଟା, plus y square y square 1 ହେବ। ଏଠି ବି ଏକ୍ସ ପ୍ଲସ୍ 1 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 1 ଅଛି। ତ ଏକ୍ସ ପ୍ଲସ୍ 1 କମନ୍ ନେଲେ ପ୍ରଥମରେ ଏକ୍ସ, ଦ୍ୱିତୀୟ ରହିବ ୱାଇ ସ୍କୋୟାର, ଠିକ୍ ଆସିବ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, LM square minus MN square minus LM plus N square। ଏବେ ଆମେ କ'ଣ କରିବା? ଏଇ ଉଭୟରୁ ଯଦି ମୁଁ ଏମ୍ କମନ୍ ନେବି, କିନ୍ତୁ ଏଇଠି ଦେଖ କମନ୍ କିଛି ନାହିଁ, ଏଠି କିଛି ବି କମନ୍ ନାହିଁ। ଆଚ୍ଛା, କମନ୍ ନଥିଲେ ମଧ୍ୟ ଏ ପ୍ରକାର ହେଉଛି କି ଚେକ୍ କଲ। ଏଠି ରହିବ ଏଲ୍ ଏମ୍, ଏଠି ରହିବ ଏନ୍ ସ୍କୋୟାର, ହେଇପାରୁଛି, ଠିକ୍ ଅଛି, ତ ଅସୁବିଧା ନାହିଁ। ତ ଉଭୟରୁ ଏମ୍ କମନ୍ ନିଅ। ପ୍ରଥମ ରହିଲା କେତେ ନା L M minus M N square, M ଗଲେ ରହିଲା ଏନ୍ ସ୍କୋୟାର। ତ ଦେଖ, ଏ ଦୁଇଟାରେ ଦେଖ, ଦୁଇଟାରୁ ମାଇନସ୍ ମୁଁ କମନ୍ ନେବି, ମାଇନସ୍ ଏ କିଛି ନାହିଁ ତ ଏକ କମନ୍ ନେବି। ଆଉ ତ ପ୍ରଥମ ରହିଲା ଏଲ୍ ଏମ୍, ଦ୍ୱିତୀୟ ରହିଲା ମାଇନସ୍ ଏନ୍ ସ୍କୋୟାର। ତ ଦେଖ, ଏଠି L M minus N square, ଏଠି ମଧ୍ୟ L M minus N square। ତ L M minus N square ଦୁଇଟା ରହିଲା, ପ୍ରଥମ ରହିଲା ଏମ୍, ଦ୍ୱିତୀୟ ରହିଲା ୱାନ୍, ଏତିକି ଆସିବ ଆନ୍ସର୍। 17 ନମ୍ବର କ୍ୱେଶ୍ଚନ୍ ଦେଖ, x cube minus 2x square y plus 3x y square minus 6 y cube ଅଛି। ବୁଝିପାରୁଛ? ଏ ଦୁଇଟା ଯଦି ମୁଁ ପିଲାମାନେ ଏକ୍ସ ସ୍କୋୟାର କମନ୍ ନେବି, ତ ପ୍ରଥମ ରହିବ ଏକ୍ସ ମାଇନସ୍, ଏଥିରେ ଏକ୍ସ ସ୍କୋୟାର ଗଲା ପରେ ରହିବ 2 ୱାଇ ପ୍ଲସ୍, ଦେଖ, ଏଠି ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁବ୍ ଅଛି, ଏଠି 3 ଅଛି, ଏଠି 6 ଅଛି, ତ 3 ୱାଇ ସ୍କୋୟାର ୱାଇ କ୍ୟୁବ୍ ଅଛି ନା, ତ 3 ୱାଇ ସ୍କୋୟାର କମନ୍ ନେଇପାରିବି। ପ୍ରଥମ ରହିବ କେତେ? 3 ୱାଇ ସ୍କୋୟାର ଗଲା ପରେ ରହିବ ଏଠି ଏକ୍ସ ମାଇନସ୍ 6 ଏଠି ଅଛି, ଏଠି 3 ଅଛି, ତ 2 ୱାଇ କ୍ୟୁବ୍, ୱାଇ ସ୍କୋୟାର ଗଲା ତ ୱାଇ। ଏଠି ଦେଖ, ଏକ୍ସ ମାଇନସ୍ 2 ୱାଇ, ଏଠି ମଧ୍ୟ ଏକ୍ସ ମାଇନସ୍ 2 ୱାଇ, ଉଭୟରେ ଏକ୍ସ ମାଇନସ୍ 2 ୱାଇ କମନ୍ ଅଛି। ତ ଏକ୍ସ ମାଇନସ୍ 2 ୱାଇ ଗଲା ପରେ ଏଠି ରହିବ x square plus 3 y square। ଠିକ୍ ଅଛି, ଠିକ୍ ଆସିବ answer. 6ab minus b square, 12ac minus 2bc। 6ab minus b square ଯଦି ଆମେ କମନ୍ ନେବା, ତ ବି ଏକା କମନ୍ ଯିବ, ରହିବ ଏଠି କେତେ? 6a, 6a ରହିବ, ମାଇନସ୍ ଏଠି ବି ପଲା ଗଲା ପରେ ବି ରହିବ, ପ୍ଲସ୍ ଏଠି 12ac minus 2bcରୁ ଦେଖ ସି କମନ୍ ଅଛି ଆଉ 2, ତ 2 ସି କମନ୍ ଯିବ। ତ 12 ସିରୁ 2 ଗଲେ କେତେ ଆସିବ ଏଠି ନା 6a ଆସିବ, ମାଇନସ୍ 2 ବି ସିରୁ 2 ସି ଗଲା ପରେ ରହିବ ଏଠି ବି। ଏ ଦେଖ, ଉଭୟରେ 6a minus b common ଅଛି, ତ 6a minus b ଗଲା ପରେ ଏଠି ପ୍ରଥମ ରହିବ ବି, ଦ୍ୱିତୀୟ ରହିବ 2 ସି। ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଖ, x square minus 11 x y minus x plus 11 y।
ଏଥିରୁ ଦେଖ, ଯଦି ମୁଁ ଏକ୍ସ କମନ୍ ନେବି ତ ପ୍ରଥମେ ରହିବ ଏକ୍ସ ମାଇନସ୍ ରହିବ 11 ୱାଇ। ଯଦି ମାଇନସ୍ ମୁଁ ଏକ କମନ୍ ନେବି, ମାଇନସ୍ ଏକ୍ସରୁ ମାଇନସ୍ ଏକ ଗଲେ ଖାଲି ଏକ୍ସ, ପ୍ଲସ୍ଟା ଅଟୋମେଟିକ୍ ମାଇନସ୍ ହେଇଯିବ। ଏଠି 11 ୱାଇ ହେଲା। ଏଠି ଏକ୍ସ ମାଇନସ୍ 11 ୱାଇ, ଏଠି ମଧ୍ୟ ଏକ୍ସ ମାଇନସ୍ 11 ୱାଇ। ତ ଏକ୍ସ ମାଇନସ୍ 11 ୱାଇ, ପ୍ରଥମେ ରହିଲା ଏକ୍ସ ମାଇନସ୍ 1। ବୁଝିପାରୁଛ କି ନାହିଁ? X minus 1। Okay, next ଦେଖ, 3x minus 6ay, 8 minus 8by plus 4bx, 3x plus minus 6ay ଅଛି। ଉଭୟ ଦେଖ, 3 ରହିଲା, ଏ ରହିଲା। 3 ଏ ଯଦି ମୁଁ କମନ୍ ନେବି, ପ୍ରଥମ ରହିବ ଏଇଟା ଏକ୍ସ ମାନେ 6ay ରୁ ଯଦି 3 ଏ ମୁଁ କମନ୍ ନେବି, ଆସିବ ଏଠି 2y। Minus 8by plus 4bx ରୁ ମାଇନସ୍ ଯଦି ମୁଁ 4b ଯଦି ବି କମନ୍ ନେବି, ପ୍ରଥମ ରହିବ କେତେ? ଦେଖ, 8 4 ଗଲେ ରହିଲା ତୁମ 2, 2 ୱାଇ ରହିବ, ଠିକ୍ ଅଛି। ମାଇନସ୍ 4 ବି ଏକ୍ସରୁ 4 ବି ଗଲା ପରେ ଏକ୍ସ ରହିବ। ଏବେ ଦେଖ, ଏଠି ଏକ୍ସ ମାଇନସ୍ 2 ୱାଇ ଅଛି, ଏଠି 2 ୱାଇ ମାଇନସ୍ ଏକ୍ସ ଅଛି, ତ ଆମେ କମନ୍ ନେଇପାରିବା ନାହିଁ। ତ ଏଥିପାଇଁ ଆମେ କ'ଣ କରିବା? ଦେଖ, 2 ୱାଇ ମାଇନସ୍ ଏକ୍ସଟା ଗୋଟେ ଏକ୍ସ ମାଇନସ୍ 2 ୱାଇ କରିବା, ଆଗରେ 4 ବି ଲେଖିବା, ଏ ମାଇନସ୍ଟା ଲେଖା ହେବ ପ୍ଲସ୍। ତ ମାଇନସ୍ଟା ପ୍ଲସ୍ ହେଲେ ଏଇଟା ଚେଞ୍ଜ ହେଇଯିବ। ଏଠି ଏକ୍ସ ମାଇନସ୍ 2 ୱାଇ, ଏଠି ମୋର ଏକ୍ସ ମାଇନସ୍ 2 ୱାଇ ଅଛି। ଏବେ ଏକ୍ସ ମାଇନସ୍ 2 ୱାଇ କମନ୍ ଯିବ, ପ୍ରଥମ ରହିବ 3 ଏ ପ୍ଲସ୍ 4 ବି। ଠିକ୍ ଅଛି, ଆନ୍ସର୍ ହେଲା। ତ ପିଲାମାନେ, ଏଇ ପ୍ରକାର ଆମେ ପୁରା ଅନୁଶୀଳନୀକୁ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବା। ଅନୁଶୀଳନୀ 4 ଯେଉଁମାନେ ଦେଖିନ, ଦେଖିନେବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ମିଳିଯିବ। ଓକେ, ତ ଚାଲ ସମସ୍ତଙ୍କୁ thank you, thank you so much.